କାଲି ଗର୍ଭଜନ୍ତ୍ରଣା ସହିଲା ବେଳେ ବି ସେ କାନ୍ଦୁଥିଲା, ଆଜି ପୁଅ ହାତରୁ ମାଡ଼ ଖାଇ ବି ସେ କାନ୍ଦୁଛି। ସତେ ଯେମିତି ଅସହାୟ ପାଲଟିଯାଇଛନ୍ତି ଏଇ ବାପା ମା 2 ଜଣ। ଭଙ୍ଗା କୁଡ଼ିଆରେ ବି ପୁଅ ବଞ୍ଚିବାକୁ ଦେଉନି। ଭଗବାନଙ୍କୁ ଡାକୁଛନ୍ତି, ଆଉ କେତେ ଦହଗଞ୍ଜ ଆମକୁ କରିବୁ, ଆମକୁ ନେଇଜା। କେତେ ଦିଅଁ ଦେଉଳକୁ ପୂଜା କରି 8 ଝିଅଙ୍କ ପରେ ପୁଅଟିଏ ଜନ୍ମ ହୋଇଥିଲା, ହେଲେ ସେଇ ପୁଅ ଆଜି ଭୁଲି ଯାଇଛି ମଣିଷ ପଣିଆକୁ। ଦିନେ ଯୋଉ ବାପା ମା ଆଖି ଲୁହ ପିଇ 9 ଛୁଆଙ୍କୁ ମଣିଷ କରିଥିଲେ, ଆଜି ବୟସର ଅପରାହ୍ନରେ ପହଞ୍ଚିଯିବା ପରେ ସେଇ ପୁଅ 90 ବର୍ଷ ବୟସର ବୁଢ଼ା ବାପା ମାଙ୍କୁ ଯେଉଁ ନିର୍ଯାତନା ଦେଉଛି, ତାହା କାନ୍ଦି କାନ୍ଦି ଅଭିଯୋଗ ଆଣିଛନ୍ତି ଏଇ ବୃଦ୍ଧ ବାପା ମା 2 ଜଣ। ଏମିତି ଏକ ଅଭାବନୀୟ ଘଟଣା ଆସିଛି ଭଦ୍ରକ ଜିଲ୍ଲା ଖେରଙ୍ଗ ପଞ୍ଚାୟତ ତଳବନ୍ଧ ଗାଁରୁ।
କଷ୍ଟ ପାଇছে ମାରିକି ମୋ କମ୍ବୁଟା ଉଠେଇ ପାରୁନି, ଜାଣିଲ। ଆଉ ଏଇଠି ହଗିକି ପାଞ୍ଚେଇବା ଗାଧେଇବା, ଏ ପାଣି ଯାଉଛି, ହେଇ ଦୁବ ଘାସ ହେଉଛି। ଏଇ ବାଟ ହାଟ ତ ଛାଡ଼ି ଦଉନି, ବାଡ଼ ବାନ୍ଧିକି କଣ୍ଟା ପକେଇ ଦେଉଛି ଜଙ୍ଗଲ କଣ୍ଟାକୁ। ଆଉ ଇଏ ଅତ୍ୟାଚାର କରୁଛି। ଆଉ ବାଢ଼ା ଦିନରୁ ଆଉ ମୁଁ ଆଉ ତାକୁ ଭଲ ଅନେଇମି କ'ଣ?
ଆଗରୁ ଦେଖୁଥିଲା, ଆଗରୁ ଦେଖିଥିଲା ଆପଣଙ୍କୁ?
ଆଗରୁ ଆଉ କିଛି ହେଉଥିଲା, ଏଇ ତ ହେଉଛି 5 ବର୍ଷ ହେଲା।
କାହିଁକି ଏମିତି ହଉଛି?
ଏ ବାହା ହେଇସାରିଲା ଗୁଡ଼ପାଳୁ ଏଇ ତ ବେପାର କରୁଛି। ଆଉ
କାହିଁ ସେ ଯୋଉ ବୋହୂ ଅଛି, ସେ କ'ଣ କିଛି ବୁଝୁ?
ଏ ବାପ, ସିଏ ଆପଣ କିଛି ମାନିବନି।
କାହିଁକି ମ?
ନା।
ପାଇଁ କେମିତି କ'ଣ ଦିଆହଉଛି?
ନା, ଖାଇବା ପିଇବା ସିଏ ଦେବା ନେବା ନାହିଁ।
ଆଉ
ମୋ ଗାଁ ବାଲା ଯାହା ଦଉଛନ୍ତି ତାକୁ ବି ଖୋଇଦଉନି।
ମଧୁସୂଦନ ନାୟକଙ୍କ ପୁଅ ମନୋଜ 8 ଝିଅଙ୍କ ମଧ୍ୟରେ ଏକମାତ୍ର ଏକୋଇରବାଳା ବିଶିକେଶନ ଭାବରେ କେତେ ଗେହ୍ଲାରେ ବଢ଼େଇଥିଲେ। ହେଲେ ବଡ଼ ହୋଇ ବିବାହର କେଇଟା ଦିନ ପରେ ବୃଦ୍ଧ ବାପା ମାଙ୍କୁ ଅଲଗା କରି ଘରୁ ବାହାର କରିଦେଲା। ବୃଦ୍ଧ ବାପା ମଧୁସୂଦନ ଏବଂ ମା ମାଧୁରୀ ନାୟକ ଭଙ୍ଗା କୁଡ଼ିଆରେ ଜୀବନ ବଞ୍ଚିବାକୁ ବହୁତ ସଂଘର୍ଷ କରୁଛନ୍ତି। ଏହି ଘଟଣାରେ ବିବାହିତ ଝିଅ ବାପା ମାଙ୍କ କଷ୍ଟ ସହି ନପାରି ଘରେ ରହି ସେବା କରୁଛି। ମଧୁସୂଦନଙ୍କ ନାଁରେ ଯେଉଁ ଘର ଖଣ୍ଡେ ମିଳିଥିଲା, ସେ ପୁଅ ମନୋଜ ନାୟକ ଏବଂ ବୋହୂ ଯଶୋଦା ନାୟକ ତାକୁ ଜୋର ଜବରଦସ୍ତି ମାଡ଼ି ବସିଛନ୍ତି। ଆଉ ଏବେ ଏହି ପରିଣତ ବୟସରେ ରହିବା ପାଇଁ କେତେ କଷ୍ଟରେ ଜୀବନ କାଟୁଛନ୍ତି ବୃଦ୍ଧ ବାପା ମା, ତାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି।
ଆଉ ଖାଇବା ନାହିଁ, ପିଇବା ନାହିଁ ଆଉ।
କାହିଁ ଆପଣ ପୁଅ ଜନ୍ମ କରୁଛନ୍ତି ବା?
ହଁ, ଆଉ ପୁଅ ତ ଅନେଇଲା ନାହିଁ, କ'ଣ କରିମୁ ଆଉ?
ହଁ, ତ କେତୋଟି ଆପଣଙ୍କର ପୁଅ?
ଗୋଟିଏ।
ଆଉ ଝିଅ କେତୋଟି?
8ଟା।
କଣ କଷ୍ଟ ପାଉଛନ୍ତି?
ଆଉ କ'ଣ କରିବୁ? ଆଉ ମରା ଧରା ଭଲ ମନ୍ଦ ଖାଇତେ ନାହିଁ, ପିଇତେ ନାହିଁ, ଆଉ ଅନେଇଲାନି, ଆଉ କ'ଣ କରିମୁ ଆଉ?
ଚାଳ ଉଲାରି।
ହଁ, କତା କୁରାଢ଼ି ନେଇକି ଦୌଡ଼ି ଯିବ।
ଆପଣଙ୍କ ମନ ଭିତରେ କିଛି କଷ୍ଟ ଆସୁନି?
ସେ ହଁ, କଷ୍ଟ ଆସୁନି ଆଉ କ'ଣ? ଉପାସ ଭୋକେ ରହୁଛୁ, ଆଉ କ'ଣ କରିବୁ? କାନ୍ଦି କୁଟିକି ଆଉ କ'ଣ କରିବୁ? ଆଉ ଲାଷ୍ଟ ବିଷ ଖାଇମୁ, ଆଉ କ'ଣ କରିବୁ? ଆଉ ସମ୍ଭାଳି ହବନି, ଆଉ କ'ଣ କରିବୁ?
କାହିଁକି ବିଷ ଖାଇଦେବେ?
ଆଉ କ'ଣ କରିବା? ଆଉ ସମ୍ଭାଳି ଆମକୁ ଆଉ କ'ଣ? କେତେ ଗାଁ ଲୋକ, ସରପଞ୍ଚ କେତେ ଆମ ଖବର କେତେ ବୁଝିବ? ଆଉ ଝିଅ ତ ନଥିଲେ ମାରି ଦେଇଥାନ୍ତା। ଆଉ କହିଲା କରେଣ୍ଟ ଦେଇଦେମି, ଶାବଳ ପକେଇଦେମି, କତାରେ ହାଣିଦେମି, ହାଡ଼ ବାଡ଼େଇକି ବୁଲେଇଦେମି, ଗଣ୍ଠି ବାଡ଼େଇକି ରକ୍ତ ପିଇମି, ଏଇ ତ କହୁଛି, ଆଉ କ'ଣ?
ଆମର ଭଉଣୀ ହେଲା 8ଟା, ଭାଇ ହେଲା ଗୋଟିଏ। ସହକର ତାକୁ ବସେଇଥିଲା, ଭଉଣୀ କମ୍ପାନୀର କାମ କରିକି ତାକୁ ବାହାଘର କରିଥିଲା। ତାପରେ ଶ୍ୱଶୁର ଘର ବଳ ପାଇକି ବୋଉ ବାପା ସେମିତି ମାନିକି ମାରିକି ପ୍ରବଳ ଧନ ସବୁ ବର୍ବାଦ କରି ଶ୍ୱଶୁର ଘର ଲୋକଙ୍କୁ ନେଇ ବହି ଦେଉଛି। ଆମ ଗାଁ ଲୋକ ଦୁଃଖରେ ଆମକୁ ସାହାଯ୍ୟ କରୁଛନ୍ତି, ଆମ ସରପଞ୍ଚ ବି ଅନେଇଛନ୍ତି, ଆମେ ବଞ୍ଚିଛୁ। ତାପରେ ମୋ ବାପା ବୋଉଙ୍କୁ ମୁଁ ବି କାମ କରିକି ଅନେଇଲା ବେଳକୁ, ଭଲ ମନ୍ଦ କିଣିକି ଦେଲା ବେଳକୁ ମୋତେ ଖରାପର ପରିଚୟ ଦେଉଛି। କହୁଛି ଯେ ତୁ ଭଡ଼ାକୁ ଯାଇକି ତମ ଗାଁ ପିଲାଙ୍କ ସାଙ୍ଗରେ ଯାଇକି ତୋ ବାପା ମାଆକୁ ଖାଇତେ ପିଇତେ ଦେଉଛୁ। ହେଲେ ସିଏ ତା ଶ୍ୱଶୁର ଘରୁ ସବୁ ନେଇ ଜିନିଷ ପତ୍ର ମୋ ବାପା ମାଆକୁ ଟିକିଏ ଅନଉନି।
ପରିଶେଷରେ କ'ଣ ଚାହୁଁଛ, କ'ଣ ହେବା ଦରକାର?
ସିଏ କିନ୍ତୁ ଆମ ବାପା ମାଆକୁ ଜୀବନ ସାରା ଅନେଇ ମାରିଦେବ, କିନ୍ତୁ ସିଏ ଏଠୁ ବାହାରି ଯାଉ, ଆମେ ଏଇଆ ଚାହୁଁଛୁ।
ପୁଅ ବୋହୂ ଉଭୟ ବୃଦ୍ଧା ଦମ୍ପତିଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେବା ସହ ଭାତ ଥାଳିରୁ ହାତ ଧରି ଉଠାଇ ନେଇଥିବା ବୃଦ୍ଧା ଦମ୍ପତି ଅଭିଯୋଗ ଆଣିଛନ୍ତି। ଏଭଳି ପରିସ୍ଥିତିରେ ଅସହାୟ ଦମ୍ପତିଙ୍କ ଅଭିଯୋଗରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଅତିଷ୍ଠ ହୋଇପଡ଼ିଛନ୍ତି। ପୁଅ ବୋହୂଙ୍କ ଅତ୍ୟାଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବୃଦ୍ଧା ଦମ୍ପତି କିଭଳି ନ୍ୟାୟ ପାଇବେ, ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀ।
ଆମେ ବି ଅସହାୟ ହେଇପଡ଼ୁଛୁ ବେଳେବେଳେ, କାହିଁକିନା ନିଜର ସନ୍ତାନ ଯେତେବେଳେ ଅବହେଳିତ କରିବେ, ଆମେମାନେ ଆଉ କ'ଣ ବା କରିପାରିବୁ? ଆମେ ଆଉଟସାଇଡ଼୍ ଯେତିକି ଯାହା କରିବା କଥା, ସେ ଗାଁ ଲୋକଙ୍କ ସହାୟତାରେ ବି ଆମେ ତାଙ୍କୁ ଯୋଗାଇ ଦେଇଛୁ। ସବୁବେଳେ ବି ଆଇନ କାନୁନ ଅନୁସାରେ ବି ତାକୁ ଏଇ ଯେଉଁ ତା ବାପା ମାଆକୁ ସବୁବେଳେ ମରାଧରା କରିବାର ଅଭିଯୋଗ ସେମାନେ ବୁଢ଼ାବୁଢ଼ୀ କରିଆସୁଛନ୍ତି ଗାଁ ବାଲାଙ୍କ କତିରେ। ମୋ ପାଖରେ ବି ସରପଞ୍ଚ ହିସାବରେ ସେ ଦୁଇଥର ଆସିଛନ୍ତି। ମୁଁ ତାଙ୍କୁ ବୁଝେଇ ବୁଝେଇକି ତାଙ୍କୁ ମେଣ୍ଟେଇ ଦେବା ପାଇଁ ବି ମୁଁ ତାଙ୍କୁ ପରାମର୍ଶ ଦେଇଥିଲି। ଏ ବାବଦରେ ବି ରିପୋର୍ଟ ହେଇଥିଲା ଥାନାରେ, ଫାଣ୍ଡିରେ, ସେଠି ବି ମୁଁ ବୁଝେଇଥିଲି। କିନ୍ତୁ ସେମାନଙ୍କର ଗୋଟେ ମାନସିକତା ପୁଅ ବୋହୂଙ୍କର ଯେ ଏଠି ସେ ବୁଢ଼ାବୁଢ଼ୀ ଆମ ଉପରେ ବର୍ତ୍ତମାନ ବୋଝ ହେଇଛନ୍ତି। ତାର ଗୋଟେ ସାନ ଝିଅ ଆସିକି ବି ସେଇଠି ଆସି ତାକୁ ସାହାଯ୍ୟ କରୁଛନ୍ତି ସେ ବାପା ମାଆକୁ। ତା ଦେହରେ ବି ଏମାନେ ଅସହିଷ୍ଣୁ ହେଇକି ତାକୁ ବି ମରାଧରା କରି ଗାଳିଗୁଲଜ କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଯଦି ଆପଣ ପହଞ୍ଚନ୍ତି କୌଣସି ଦୃଷ୍ଟିରୁ, ମୁଁ ବି ଜଣାଇବାକୁ ଚାହେଁ, ସେ ନ୍ୟାୟ ପାଇବା ଦରକାର ସେ ଦମ୍ପତି।
ପୁଅଟି ତାଙ୍କୁ ସବୁବେଳେ ଖାଇବାକୁ ନଦେଲା ନାହିଁ, ସେ ଭତ୍ତା ପଇସାରେ ଚଳୁଛନ୍ତି। ତା ବାଦେ ତାଙ୍କୁ ମରାଧରା କରୁଛି ବାର ବାର। ଏମିତି କଲା ଭିତରେ ଗାଁବାସୀ 2-3 ଥର ଆସିଲୁଣି। ଦ୍ୱିତୀୟରେ ଫାଣ୍ଡିକି ବି ଯାଇଥିଲୁ, ସେ ଅଭିଯୋଗ କୌଣସି କିଛି ହେଲାନି। କାଲି ମଧ୍ୟ ଚାନ୍ଦବାଲି ଥାନାକୁ ଯାଇଥିଲେ, ବାପ ଝିଅଙ୍କ କଥା କିଛି ସମାଧାନ ସେମାନେ କଲେ ନାହିଁ। ସେ କ'ଣ କେମିତି ଚଳିବେ, ଇଏ କରିବେ, ସେଇ କଥାଟା ସରକାରଙ୍କୁ ଅନୁରୋଧ କରୁଛୁ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।